ସମସ୍ତଙ୍କୁ ସ୍ୱାଗତ। ପୁନଃ ଆମେ ଭିଡ଼ିଓ ନେଇ ଆସିଛୁ, ସେଇ ବ୍ୟାକରଣଗତ ଭିଡ଼ିଓ। ଆଗରୁ ଆମେ ବିଭିନ୍ନ ପ୍ରକାର ବର୍ଣ୍ଣ ପ୍ରକରଣ କଥା କୁହନ୍ତୁ, ବର୍ଣ୍ଣ ବିନ୍ୟାସ କଥା କୁହନ୍ତୁ, ସତ୍ୱ ବିଧି କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆମେ ଭିଡ଼ିଓ କରିସାରିଛୁ। ଆଜି ଆମେ କାରକ ବିଭକ୍ତି ସମ୍ପର୍କରେ ଉପସ୍ଥାପନା କରିବୁ। ପ୍ରଥମେ ଦେଖିବା, ଏଠି ଯେଉଁ କାରକ ବିଭକ୍ତି ପ୍ରକରଣକୁ ଆମେ ପଢ଼ିବା, ସେ ସମ୍ପର୍କରେ ପ୍ରଥମେ ପ୍ରାଥମିକ ଜ୍ଞାନ ଆରମ୍ଭ କରିବା, ତତ୍ପରେ ଭିତରକୁ ଯିବା। ପ୍ରଥମେ ଦେଖୁ ଯେ ଏଠି ଯେଉଁ ବାକ୍ୟ ଗୁଡ଼ିଏ ଅଛି, ଦେବଦତ୍ତ ବିଦ୍ୟାଳୟ ଗଚ୍ଛତି, ସେବକ କାର୍ଯ୍ୟಂ କୁରୁତଃ, ଶିକ୍ଷକ କକ୍ଷମ ଆଗଚ୍ଛନ୍ତି। ଏଠି ତିନୋଟି ବାକ୍ୟ ଅଛି। ଏଇ ତିନୋଟି ବାକ୍ୟରେ ଯଦି ଦେଖିବା ଯେ ପ୍ରତ୍ୟେକ ବାକ୍ୟରେ ତିନିଟା ଲେଖା ପଦ ଅଛି। ଗୋଟେ ଦେବଦତ୍ତ ବିଦ୍ୟାଳୟ ଗଚ୍ଛତି, ସେବକ କାର୍ଯ୍ୟಂ କୁରୁତଃ, ଶିକ୍ଷକ କକ୍ଷମ ଆଗଚ୍ଛନ୍ତି। ଏଇ ତିନୋଟି ଯାକ ବାକ୍ୟରେ ଗଚ୍ଛତି, କୁରୁତଃ, ଆଗଚ୍ଛନ୍ତି, ଏମାନେ ଗୋଟିଏ ଗୋଟିଏ କ୍ରିୟାପଦ। ଏଇ କ୍ରିୟାପଦକୁ ନେଇ ଆମେ ଯଦି ପ୍ରଶ୍ନ କରିବା, କିଏ ଯାଉଛି ନା ଦେବଦତ୍ତ ଯାଉଛି। କେଉଁଠାକୁ ଯାଉଛି ନା ବିଦ୍ୟାଳୟକୁ ଯାଉଛି। ତତ୍ପରେ କିଏ କରୁଛି ନା ସେବକ କରୁଛି। କ'ଣ କରୁଛି ନା କାର୍ଯ୍ୟ କରୁଛି। କିଏ ଆସୁଛନ୍ତି? ଶିକ୍ଷକ ଆସୁଛନ୍ତି। କେଉଁଠାକୁ ନା କକ୍ଷକୁ ଆସୁଛନ୍ତି। ଆମେ ଏଇ ପଦ ଗୁଡ଼ିକୁ କ'ଣ ଜାଣିଲେ ନା କ୍ରିୟାପଦ ସହିତ ଏ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ଅଛି। ତେଣୁ ଏଠୁ ସ୍ପଷ୍ଟ ଅନୁମେୟ ହେଲା ଯେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। ଯାହା ଦେବଦତ୍ତ ଏକ କାରକ, ବିଦ୍ୟାଳୟ ଏକ କାରକ, ସେବକ ଏକ କାରକ, କାର୍ଯ୍ୟମ ଏକ କାରକ, ଶିକ୍ଷକ ଏକ କାରକ, କକ୍ଷାମ ଏକ କାରକ। ଏହିପରି ଭାବରେ ଆମେ କାରକ ନିର୍ଣ୍ଣୟ କରିପାରିବା ଯେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ଥିବ, ତାହାକୁ ଆମେ କାରକ କହିବା। ଏଇ କାରକ ହେଉଛି ଛଅ ପ୍ରକାର। କାରକ ହେଉଛି ଛଅ ପ୍ରକାର, ଯାହା ଆମେ କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ବିଭକ୍ତି ସାତଟି, ପରନ୍ତୁ କାରକ ସଂଖ୍ୟା ଛଅ, ଯାହାକୁ ଆମେ କହିପାରିବା ସର୍ଟ ଫର୍ମରେ କର୍ତ୍ତା କର୍ମ ଚ କରଣಂ ସମ୍ପ୍ରଦାନ ତଥୈବ ଚ ଅପାଦାନାଧିକରଣେ ଇତ୍ୟାହୁ କାରକାଣି ଷଟ୍। ସାତଟି ବିଭକ୍ତି, ପରନ୍ତୁ ଛଅଟି କାରକ ଆମର ରହିଛି, ଯାହା ଗୋଟିଏ ବିଭକ୍ତିର କାରକ ନାହିଁ, ଯାହାକୁ ଆମେ ସମ୍ବନ୍ଧ ପଦ ବୋଲି କହୁ, ଯାହାକି ସମ୍ବନ୍ଧ ପଦଟି ଷଷ୍ଠୀ ବିଭକ୍ତିରେ ଅଛି ଏବଂ ଅନ୍ୟ ଯେଉଁ ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ ସବୁ ବିଭକ୍ତିରେ ଗୋଟିଏ ଗୋଟିଏ କାରକ ରହିଛି। ଏଠି ଏକ ଉଦାହରଣ ଆସିଛି। ଅଯୋଧ୍ୟାର ରାଜା ଦଶରଥ ପ୍ରାତଃ କାଳରେ ମାଗୁଥିବା ଲୋକମାନଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନଦାନ କରୁଥିଲେ। ଆମେ ଯେତେବେଳେ କାରକ ନିର୍ଣ୍ଣୟ କରିବା, ପ୍ରଥମେ କ୍ରିୟାପଦ କିଏ ନିର୍ଣ୍ଣୟ କରିବା। କ୍ରିୟାପଦ କିଏ ନା କରୁଥିଲେ। ପ୍ରଥମ ପ୍ରଶ୍ନ, କିଏ ଦାନ କରୁଥିଲେ ନା ଦଶରଥ ଦାନ କରୁଥିଲେ। କେତେବେଳେ ନା ପ୍ରାତଃ କାଳରେ। କାହାକୁ ନା ମାଗୁଥିବା ଲୋକମାନଙ୍କୁ। କେଉଁଠାରୁ ନା ରାଜକୋଷରୁ। କେଉଁମାନଙ୍କ ଦ୍ୱାରା ନା ଅମାତ୍ୟମାନଙ୍କ ଦ୍ୱାରା। କ'ଣ ଦାନ କରୁଥିଲେ ନା ଧନ ଦାନ କରୁଥିଲେ। ଏଠି ଆମେ ଦେଖୁଛନ୍ତି ଯେ କରୁଥିଲେ କ୍ରିୟାପଦ ସହିତ ଦଶରଥ ପ୍ରାତଃକାଳରେ ମାଗୁଥିବା ଲୋକମାନଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନଦାନ, ଏଇ ପ୍ରତ୍ୟେକ ପଦ ଗୁଡ଼ିକର ସମ୍ପର୍କ ଅଛି। ପରନ୍ତୁ ଏଠି ଅଯୋଧ୍ୟାର ରାଜା ଦଶରଥ, ଅଯୋଧ୍ୟାର ରାଜା, ଏଠି ସମ୍ବନ୍ଧ ପଦ, ଏହା ସହିତ ସମ୍ବନ୍ଧ ଅଛି, କିନ୍ତୁ ଅଯୋଧ୍ୟାର ରାଜା ସହିତ କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ନାହିଁ। ସେଥିପାଇଁ ଏହାକୁ ଆମେ କାରକ କହିପାରିବା ନାହିଁ, ଏହାକୁ ସମ୍ବନ୍ଧ ପଦ କହିବା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମ୍ପର୍କରେ ଜାଣିବା। ନେକ୍ସଟ ଯିବା, ଆସିଲା ବିଭକ୍ତି। ବିଭକ୍ତି କ'ଣ ନା ସଂଖ୍ୟା, ବଚନ, କାରକ ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ, ସେଇ ସଂକେତକୁ ବିଭକ୍ତି କୁହାଯାଏ। ଆମେ ଜାଣିଛନ୍ତି ଯେ ବାଳକ ଗଚ୍ଛତି, ବାଳକଟିଏ ଯାଉଛି। ବାଳକ ପଶ୍ୟ, ବାଳକ ଦୁଇ ଜଣ ଦେଖୁଛନ୍ତି। ବାଳକ ହିଁ ଗମ୍ୟତେ, ବାଳକଙ୍କ ଦ୍ୱାରା ଯିବା ହଉଛି। ଏଠି କ'ଣ ହଉଛି ନା ଗୋଟିଏ, ଦୁଇଟି, ଅନେକ। ଏଠି କ'ଣ କରୁଛି ନା ସଂଖ୍ୟା ବଚନକୁ ବୁଝାଉଛି, ସେଥିପାଇଁ ଏହା ବିଭକ୍ତିରେ ପରିଣତ ହେଇଯାଉଛି। ତତ୍ପରେ ଯଦି ଦେଖିବା, ଏଇ ବିଭକ୍ତି ହେଉଛି ସାତ ପ୍ରକାର, ଯାହା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ସାତଟି ବିଭକ୍ତି ଅଛି। ଏଇ ସାତ ପ୍ରକାର ବିଭକ୍ତିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ଗୋଟେ ହେଉଛି କାରକ ବିଭକ୍ତି, ଆଉ ଗୋଟେ ହେଉଛି ଉପପଦ ବିଭକ୍ତି। ଉପପଦ ବିଭକ୍ତି କହିଲେ କ'ଣ ନା ନିର୍ଦ୍ଦିଷ୍ଟ ଏକ ପଦକୁ ନେଇ ଯେଉଁ ବିଭକ୍ତି ସୃଷ୍ଟି ହୁଏ, ତାକୁ ଉପପଦ ବିଭକ୍ତି କୁହାଯାଏ। ପରନ୍ତୁ ଅନ୍ୟ ଗୁଡ଼ିକ ଯେଉଁ ରହିଲା, ଧରନ୍ତୁ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏସବୁ ହେଉଛି କାରକ ବିଭକ୍ତି। ନିର୍ଦ୍ଦିଷ୍ଟ ପଦକୁ ନେଇ ଯେତେବେଳେ ବିଭକ୍ତି ହୁଏ, ତାକୁ ଆମେ କ'ଣ ନା ଉପପଦ ବିଭକ୍ତି କହିବା। ଯେମିତିକି ଆମେ ନମଃ, ଯେ ନମଃ ଶିବାୟ ବା ଶିବାୟ ନମଃ, ଏଇ ନମଃ ଶବ୍ଦ ଯୋଗେ ଯାହାକୁ ଆମେ ନମସ୍କାର କରୁଛନ୍ତି ତାଠାରେ ଚତୁର୍ଥୀ ବିଭକ୍ତି ହେଲା। କାହିଁକି ହେଲା ନା ନମଃ ଏକ ଉପପଦ, ଯେଉଁ ପଦ ଦ୍ୱାରା ଏକ ଚତୁର୍ଥୀ ବିଭକ୍ତିରେ ନିର୍ଣ୍ଣୟକରଣ କରାଗଲା, ଏହାକୁ ଉପପଦ ବିଭକ୍ତି କୁହାଗଲା। ଏହା କାରକ ବିଭକ୍ତି ନ ହୋଇ ଉପପଦ ବିଭକ୍ତି ହେଲା। ତତ୍ପରେ ପ୍ରତ୍ୟେକ କାରକ ଗୋଟିଏ ଗୋଟିଏ ବିଭକ୍ତି ଗ୍ରହଣ କରିଥାନ୍ତି, କିନ୍ତୁ ସମ୍ବନ୍ଧ ପଦଟି କ'ଣ କରେ ନା ଷଷ୍ଠୀ ବିଭକ୍ତିକୁ ଗ୍ରହଣ କରିଥାଏ। ଏଣୁ ସାତଟି ବିଭକ୍ତିରେ ଛଅଟି କାରକ ଥାଏ ଏବଂ ଗୋଟିଏ ସମ୍ବନ୍ଧ ପଦ ଥାଏ, ଯାହା ଷଷ୍ଠୀ ବିଭକ୍ତିରେ ସମ୍ବନ୍ଧ ପଦ ନିଆଯାଏ। ଏବଂ ଅନ୍ୟାନ୍ୟ ବିଭକ୍ତି ଗୁଡ଼ିକୁ ଆମେ ଦେଖିବା, ପ୍ରଥମ ବିଭକ୍ତିରେ କର୍ତ୍ତୃକାରକ, ଦ୍ୱିତୀୟ ବିଭକ୍ତିରେ କର୍ମକାରକ, ତୃତୀୟ ବିଭକ୍ତିରେ କର୍ମକାରକ, ଚତୁର୍ଥ ବିଭକ୍ତିରେ ସମ୍ପ୍ରଦାନ କାରକ, ପଞ୍ଚମ ବିଭକ୍ତିରେ ଅପାଦାନ କାରକ, ଷଷ୍ଠୀ ବିଭକ୍ତିରେ ସମ୍ବନ୍ଧ ପଦ, ସେଠାରେ କାରକ ନାହିଁ, ସପ୍ତମୀ ବିଭକ୍ତିରେ ଅଧିକରଣ କାରକ। ତେଣୁ ସାତଟି ବିଭକ୍ତିରେ ଛଅଟି କାରକ ରହିଛି। ପ୍ରଥମେ ଦେଖିବା ଆମେ କର୍ତ୍ତୃକାରକ ପ୍ରଥମ ବିଭକ୍ତି, ଯାହା କର୍ତ୍ତୃକାରକ ହେଉଛି ପ୍ରଥମ କାରକ, ଯାହା ପ୍ରଥମ ବିଭକ୍ତିରେ ଆମେ ନେଇଥାଉ। ପ୍ରଥମେ ଦେଖିବା ଏଠି ଅଛି ଛାତ୍ର ପଠତି, ଛାତ୍ର ପଠତି, ବାଳକ ପଶ୍ୟତି, ଦେବଦତ୍ତ ଗଚ୍ଛତି। ଏଠି କ'ଣ ହେଉଛି ନା ଛାତ୍ର ଏକ କର୍ତ୍ତା, ବାଳକ ଏକ କର୍ତ୍ତା, ଦେବଦତ୍ତ ଏକ କର୍ତ୍ତା। କାହିଁକି ନା କ୍ରିୟା ସାଧନରେ ଯିଏ ସ୍ୱତନ୍ତ୍ର ବା ପ୍ରଧାନ ତାକୁ କର୍ତ୍ତା କୁହାଯାଏ। ଏଠି ପଠତି କାହା ଦ୍ୱାରା ସାଧନ ହେଉଛି ନା ଛାତ୍ର ଦ୍ୱାରା, ପଶ୍ୟତି କାହା ଦ୍ୱାରା ସାଧନ ହେଉଛି ନା ବାଳକ ଦ୍ୱାରା, ଗଚ୍ଛତି କାହା ଦ୍ୱାରା ସାଧନ ହେଉଛି ନା ଦେବଦତ୍ତ ଦ୍ୱାରା। ଯିଏ ସ୍ୱତନ୍ତ୍ରତା ଦେଲା, ଯିଏ କ୍ରିୟାକୁ ସାଧନ ପାଇଁ ମୁଖ୍ୟ ଭାବେ ସ୍ୱତନ୍ତ୍ରତା ପାଇଲା, ପ୍ରଧାନତା ପାଇଲା, ସେଥିପାଇଁ ସେ ହେଉଛି କର୍ତ୍ତା, ଯାହାକୁ ଆମେ ପ୍ରଧାନ କର୍ତ୍ତା ବା ମୁଖ୍ୟ କର୍ତ୍ତା ବା ବାଚ୍ୟ କର୍ତ୍ତା ବା ଉକ୍ତ କର୍ତ୍ତା, ଏହିପରି ଭାବରେ ଆମେ ନିଶ୍ଚିତ ଭାବେ ଯେତେବେଳେ ବାଚ୍ୟ ପରିବର୍ତ୍ତନ ନେବା ସେତେବେଳେ ଜାଣିବା ଯେ ପ୍ରଧାନ, ମୁଖ୍ୟ, ବାଚ୍ୟ ଏବଂ ଉକ୍ତ ମଧ୍ୟରେ। ତେଣୁ ଯିଏ କର୍ତ୍ତା ହେଲା ସେ ମୁଖ୍ୟ ହେଲା ମାତ୍ରେ ତାକୁ ଉକ୍ତେ କର୍ତ୍ତରୀ ପ୍ରଥମା କହିବା। ଯେଉଁ ମୁଖ୍ୟ କର୍ତ୍ତା ଆମେ ନିର୍ଣ୍ଣୟ କରିବା, ସେ ମୁଖ୍ୟ କର୍ତ୍ତା ଠାରେ ପ୍ରଥମେ ନେଲେ ଯାହା ସୂତ୍ର ଆସିବ ଆମେ ତାକୁ କହିବା ଉକ୍ତେ କର୍ତ୍ତରୀ ପ୍ରଥମା। ଯାହା।